ଲାଭ ନୁହେଁ କି ବୈଶାଖୀର ଝାଞ୍ଜି ସ୍ଲୋ ପଏଜନ। ତୋ ସାଙ୍ଗରେ ପଙ୍ଗା ନିଏ, ତାକୁ ସହଜରେ ମାରେନି, ତାକୁ ଖାଲି ଛଟପଟ ଛଟପଟ କରି ମାରେ। I mean, ତଡ଼ପ ତଡ଼ପ କେ।
ସେଦିନ କଥାଟା ବୋଧେ ତୁ
ଭୋଗ ତୋ ହାତରୁ ଖାଇବି ବୋଲି ମୁଁ ଜଗି ବସିଛି, ତୁ ଚାଲି ଯାଉଛୁ କୁଆଡେ କିଲୋ? ହ୍ୟାଲୋ, ରିଅଲି ମାଲ ଖଣ୍ଡେ ହେଇଛୁ।
ଆବେ ଅଭଦ୍ର, ସେଦିନ କଥାଟା ବୋଧେ ତୁ ଭୁଲି ଯାଇଛୁ।
ହ୍ୟାଲୋ, ସେଦିନ ଥିଲା ଆମ୍ବ ତୋଟା, କିନ୍ତୁ ଆଜି ମନ୍ଦିର ବେଢା, ସିଚୁଏସନ ଅଲଗା। ସେ ଶଳା ହୁଣ୍ଡା ଆସିବନି ଲୋ। ଆଜି ଭୋଗ ଖାଇବା ପାଳିଟା ହଉଛି।
ଗୋଟେ ବଡ
ଏ ଗୋଟେ କଥା। ହ୍ୟାଲୋ, ଆଗକୁ ଏମିତି କେତେ ହାତ ଧରା ଧରି ହୋଇ ଗପ ସପ ହୋଇ ରାସ୍ତାରେ ଚାଲିବା, ହାତ ଛାଡ଼ିବି କାହିଁକି? ଆଁ? କେହି ଦେଖିନାହାନ୍ତି ତ? ନା, କେହି ଦେଖିନାହାନ୍ତି। ଛାଡ଼ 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 ଛାଡ଼। ଆରେ, ପ୍ରଥମ ପ୍ରଥମ ପ୍ରେମରେ ଏମିତି ଛୋଟ ରକମ ଝଗଡ଼ା ଅନେକ ହୁଏ, କିନ୍ତୁ ସେ ହୁଣ୍ଡା ଆଜି ଆସିବନି। ଜାଗା ନିରୋଳା, 2 ଟଙ୍କାର ସିନ୍ଦୁର, 10 ଟଙ୍କାର ଫୁଲମାଳରେ ଆମେ କାମ ଚଳେଇ ଦେବା, ମାନେ ବିବାହ ହୋଇଯିବା। ଆଁ?
ଆବେ ଅଭଦ୍ର, ଭଲ ଭାବରେ ଗୋଟେ କଥା ମନେ ରଖ, ମତେ ବାହା ହେବା ତ ଦୂରର କଥା, ମୋ ପାଦକୁ ସ୍ପର୍ଶ କରିବାକୁ ବି ତୋର ସାହସ।
ଏ ତେରିକେ। ଆରେ, ଆମ ଭିତରେ ଯଦି ଏମିତି ଝଗଡ଼ା ହବା, ମନ୍ଦିର ବେଢାରେ ଅନେକ ଲୋକ, ଲୋକେ କଣ ଭାବିବେ କହିଲ? ଏ?
ଏ ଦୀପକୁ ବାହା ହେବା ତ ଦୂରର କଥା, ଆଉ ତାକୁ ବାହା ହେବା ପାଇଁ ଯେତେ ଗୋଟେ ଜନ୍ମ ନୁହଁ, ସବୁ ସାତ ଜନ୍ମ ଅପେକ୍ଷା କରିବାକୁ ପଡିବ, ବୁଝିଲୁ?
ଏ ଶଳା, ତୋର ଯୋଉ ସୁନ୍ଦର ଚେହେରାକୁ ନେଇ ଏ ସଂସାର ଭିତରେ ଗର୍ବ କରୁଛୁ, ମୁଁ ତ ସେ ଚେହେରାକୁ ଖଣ୍ଡିଆ ଖାବରା କରି ନଷ୍ଟ କରିଦେବି। ମୋର ହବୁନି ମାନେ କାହାର ହବୁନି, ମୁଁ ତୋତେ
ସେଟା ଗାଲୁଆ ଲାଗିବେ। ସେଦିନ ଆମ୍ବ ତୋଟାରେ ମାଡ଼ ବୋଧ ଭୁଲିଗଲୁ ନା? ମାଡ଼ ମାଡ଼ କିଛି ମାନନି।
ଆରେ ଶଳା ବୋକାମି ଶଳା, ସେଦିନ ତୁ ଆମ୍ବ ତୋଟାରେ ମାଇଲୁ, ଆରେ ମନ୍ଦିର ବେଢାରେ ବି ମାଇଲୁ।
ତୋର ମୁଁ କଣ ଦୋଷ କରିଥିଲି?
ଶଳା, ତୋ ଭାଗ୍ୟ ଭଲ, ବଞ୍ଚିକି ଗଲୁ, ନହେଲେ ମାରିକି ତ ଥପଡ଼ି ଉଡେଇ ବୁଝିଲୁ, ଆଁ?
ଏ, ତୁ କିଏ ମୁଁ ଜାଣିନୁ ବୋଧେ।
ତୁ ଜାଣିବା ଦରକାର ନାହିଁ।
ଆଁ? ତୁ ବୋଧେ ଏଇ ଗାଁ ଟୋକାକୁ ନେଇ ଗୋଟେ କଷ୍ଟମେଟିକ ଲିଷ୍ଟ ନେଇ ଯାଇଛୁ।
ଆରେ, ଗାଁ ଟୋକା ନେଇକି ବଇଛନ୍ତି, କହିଲେ କୁଟି ପକେଇବେ।
ମୁଁ ଦଶନ୍ଦ ମାସେ ବୈଶାଖୀୟ ଜାହାଙ୍ଗୀର ବୈଦ ଯାହା ସାଙ୍ଗରେ ପଙ୍ଗା ନିଏ ତାକୁ ସହଜରେ ମାରେ, ତାକୁ ଛଟପଟ ଛଟପଟ କରି ମାରେ। I mean, ତଡ଼ପ ତଡ଼ପ के। ଓ ଶଳାଟା ତାହେଲେ ମରିବ।
ଏ ଶଳା, ଏଟା ଗାଲୁଆଟା କିରେ? ଶଳା, ମର୍ଦ ପୁଅ ଅଛି, ମର୍ଦ ସାଥିରେ ଲଢୁନୁ। ଶଳା, ଝିଅ ପିଲାକୁ ଟଣା ଟଣା କରିକି ବେଶୀ ଡାଇଲଗ ମାରୁଛି, ନାଇଁ କି? ଆ ଦେଖିବା, କଷା କଷି ହବ, ବାହାର କର ବଢା।
ମରିବେ।
ଗୌରବ ଭାଇ, ତୁ ଯଦି ଠିକ ଟାଇମରେ ଆସିନଥାନ୍ତୁ, ତାହେଲେ ମୋର ଯେ କଣ ଅବସ୍ଥା ହେଇଥାନ୍ତା।
ହେ, ସେଇଟା କଣ କରିବ? ତୁ ଜମା ଭୟ କରନା ଦୀପା, ତୋ ଗୌର ଭାଇ ତୋ ସାଥିରେ ସବୁବେଳେ ଅଛି। ହଁ।
ଗୌରବ ଭାଇ।
ଦୀପା, ତୁ ଜମା ଭୟ କରନା, ମୁଁ ପରା ତୋ ସାଙ୍ଗରେ ଅଛି। ତୋର କିଛି ହବନି ଲୋ ଦୀପା, ମୁଁ ଅଛି, ତୋ ଗୌର ଭାଇ ଅଛି।
ଗୌରବ ଭାଇ, ତୁ କୁଆଡେ ବାହାରିଛୁ?
ହେଲେ ମୁଁ ସହରକୁ ବାହାରିଛି।
ସହରକୁ?
ହଁ ଲୋ ଦୀପା, ସହରକୁ।
ସହରକୁ ତୁ ଯାଉଛୁ?
ହଁ।
ବେଳେ ନାହିଁ କି କାଳେ ନାହିଁ, ପୁଣି ତୋ ଭଳି ହୁଣ୍ଡା ସହରକୁ ଯିବ।
ଖାଲି ହେ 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 ଦାନ୍ତ ଦେଖି ନାଇଁ କିଲୋ, କୁମ୍ଭୀର ନଦୀ ଏଡେ ବଡରେ ଖଣି କଲାଣି। ଆଁ, ତୋର ଟିକିଏ ବୋଲି କିଛି ଜ୍ଞାନ ନାହିଁ। ବାପା କହିଛନ୍ତି ସହରକୁ ଯାଇ ଟଙ୍କା ରୋଜଗାର କରି ଆଣିଲେ ମୋ ଭଉଣୀର ବାହାଘର ହବ। ହଁ।
ଏ ଗୌରବ ଭାଇ, ତୁ ସିନା ସହରକୁ ଚାଲିଯିବୁ, ହେଲେ ମୁଁ କଣ କରିବି?
ଆରେ, ତୁ କାନ୍ଦୁଛୁ କଣ ପାଇଁ? ମୁଁ କଣ ସବୁଦିନ ପାଇଁ ଯାଉଛି? ଆଁ? ମୁଁ ଟଙ୍କା ରୋଜଗାର କରି ଆଣିଲେ ମୁଁ କଣ ପଳେଇ ଆସିବି? ଏ, ତୁ ଜମା କାନ୍ଦିନା, ଜମା କାନ୍ଦିନା ଲୋ, ମୁଁ ପଳେଇ ଆସିବି।
ଗୌରବ ଭାଇ।
ଦୀପା, କେତେ ଥର ମନା କରିଛି, ଏ ଶଳା ମୂର୍ଖ ହୁଣ୍ଡା ସାଙ୍ଗରେ ଜମା ମିଶିନା। ଏ ଶଳାଟା ତତେ କଣ ଖୁସିରେ ରଖିପାରିବ?
ଭାଇ, ମୁଁ ଗୌରବ ଭାଇ ସହିତ ସହରକୁ ଯିବି।
ଚୁପ୍! ସେ ଶଳାଟା ପେଟ ପୋଷିବା ପାଇଁ ମଜୁରୀ ଲାଗିବାକୁ ସହରକୁ ଯାଉଛି, ତୁ ଯାଇ କଣ କରିବୁ? ଶୁଣ, ସେ ଶଳା ହୁଣ୍ଡାଟାକୁ ଭୁଲି ଯା। ମୁଁ ତୋର ବିବାହ ଗୋଟେ ଭଲ ଜାଗାରେ ଦେବି।
କେମିତି ଭାଇ, କେମିତି ତୁ ମୋ ବାହାଘର ଅନ୍ୟ ଜାଗାରେ କରିଦେବୁ? ଏ ଗୌରବ ଭାଇର ରକ୍ତ ପୁରା ମୋ ଗର୍ଭରେ।
ଖବରଦାର, ମୋ ସାମ୍ନାରେ ମୋ ଦୀପା ଆଗକୁ ହାତ ଉଠେଇ ପାରିବୁନି।
ଶଳା ହୁଣ୍ଡା, ମତେ ପୁଣି ଗାଲିଆ କି ମତେ ପୁଣି ଧମକ?
ଆଉ ଥରେ ମାରିଲେ ଦେଖୁଛୁ ଏ ହାତ, ହଳୁଆ ହାତ, ଗୋଟେ ମାରିଲେ ପାଣି ପିଇ ଆସିବୁ। ହଁ। ଆବେ, ମତେ ନାଲି ଆଖି ଦେଖାଉଛୁ? ଯା ଯା ଯା। ଆଇଲା ଏଠୁ।
ନାଇଁ ଗୌରବ ଭାଇ, ତମେ ସେ ଭୁଲ କରନି, ମୋ ଭାଇକୁ କିଛି ବି କରନି।
ଏ ରୂପା।
ତମକୁ ମୋର ଗୌରବ ଭାଇ।
ସବୁବେଳେ ଏଇ ରାଣଟା ପକେଇ ମୋ ହାତଟାକୁ ଅଟକେଇ ଦେଲୁ, ନହେଲେ ତୋ ଭାଇର ଅବସ୍ଥା ଆଜି ବାହାର କରିଦେଇ ଦେଇଥାନ୍ତି। ହଁ, ହଉ ଛାଡ, ମୁଁ ଯାଉଛି ସହର, ତୁ ତୋ ଭାଇ ସାଥିରେ ଘରକୁ ଯା। ମୁଁ ଯାଉଛି ରେ ରୂପା। ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଗୌରବ ଭାଇ।
ସେ ଶଳା ହୁଣ୍ଡାଟାକୁ ଭୁଲି ଯା, ଆଉ ସେ ଶଳା ହୁଣ୍ଡାଟାକୁ ଭୁଲି ଯା। ମୁଁ ତୋ ଛୁଆର ଆବର୍ଷଣ କରିଦେବି, ଆଉ ସେ ଶଳା ସହରକୁ ଆସିଲା ବେଳକୁ ମୁଁ ତତେ ଅନ୍ୟ ଜାଗାରେ ବିବାହ ଦେବି।
ସେମିତି କରନା।